ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମେ ମାସ 9 ତାରିଖ, ମଙ୍ଗଳବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ 10ଟି ବଛା ବଛା ଦେଶ ବିଦେଶର ତାଜା ଖବର ଉପରେ ନଜର ପକାଇବା, ଯେମିତିକି ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, କରୋନା ଅପଡେଟ୍, ଆଜିର ପାଣିପାଗ, ସୁନା ଦର, ଖେଳ ଖବର, ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଏହିପରି ପ୍ରତିଦିନ ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିଦିଅନ୍ତୁ। ଆପଣଙ୍କୁ ସର୍ବପ୍ରଥମେ ଆମର ଏହି ଚ୍ୟାନେଲର ଅପଡେଟ୍ ନ୍ୟୁଜ୍ ପହଞ୍ଚି ପାରିବ। ଆସନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ପୁଣି ଫେରିଲା ତାତି, ମୁଣ୍ଡ ଗରମ କରିଛି ଆଜି ମଧ୍ୟାହ୍ନର ତାପମାତ୍ରା। ସମ୍ପୂର୍ଣ୍ଣ ସୂଚନା, ରାଜ୍ୟରେ ପୁଣି ଫେରିଲା ଅସହ୍ୟ ତାତି। କିଛି ଦିନର ବିରାମ ପରେ ଏବେ ସେହି ଅସହ୍ୟ ଗରମ ଆରମ୍ଭ ହୋଇଯାଇଛି। ଆଜି ସମ୍ବଲପୁରରେ ଦିନ 2ଟା 30 ସୁଦ୍ଧା ରେକର୍ଡ ତାପମାତ୍ରା ଅନୁଭୂତ ହୋଇଛି। ଏହି ସମୟ ବେଳକୁ ସହରର ତାପମାତ୍ରା 41.2 ଡିଗ୍ରୀ ତାପମାତ୍ରା ଥିଲା। ଅନ୍ୟାନ୍ୟ ସହରର ଯେଉଁ ତାପମାତ୍ରା ଥିଲା ତାହା ହେଲା ସମ୍ବଲପୁରର 41.2 ଡିଗ୍ରୀ, ଝାରସୁଗୁଡ଼ାର 40.6 ଡିଗ୍ରୀ, ହୀରାକୁଦ 39.6 ଡିଗ୍ରୀ, ଚାନ୍ଦବାଲି 38.2 ଡିଗ୍ରୀ, ଭୁବନେଶ୍ୱର 37.4 degree, Keonjhar 36 degree, Balasore 34.6 degree, Puri 34.4 degree, Gopalpur 33.8 degree, Paradip 33.4 degree ତାପମାତ୍ରା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର 106 ହାଇସ୍କୁଲରେ ଆରମ୍ଭ ହେବ ଯୁକ୍ତ 2 ପାଠପଢ଼ା, ନିଯୁକ୍ତି ପାଇବେ 642 ନୂଆ ଶିକ୍ଷକ। ସମ୍ପୂର୍ଣ୍ଣ ସୂଚନା, ଚଳିତ ବର୍ଷ ରାଜ୍ୟର 106 ହାଇସ୍କୁଲରେ ଦ୍ୱାଦଶ ଶ୍ରେଣୀ ଖୋଲାଯିବ। ଏଥିରୁ 6ଟି ସ୍କୁଲରେ ବିଜ୍ଞାନ ଓ କଳା ପାଠପଢ଼ା ହେବାକୁ ଥିବାବେଳେ 100ଟି ସ୍କୁଲରେ ଦ୍ୱାଦଶ ଶ୍ରେଣୀ କଳା ପାଠ ପଢ଼ାଯିବ। ପ୍ରାଥମିକ ପର୍ଯ୍ୟାୟରେ କଳା ଓ ବିଜ୍ଞାନ ବିଭାଗ ଖୋଲାଯିବ। ଏହି ବିଭାଗରେ ଶିକ୍ଷକ ନିଯୁକ୍ତି ଓ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। କଳା ଓ ବିଜ୍ଞାନରେ ଓଡ଼ିଆ ଓ ଇଂରାଜୀକୁ ବାଧ୍ୟତାମୂଳକ ବିଷୟ ଭାବରେ ପଢ଼ାଯିବ। ସେହିପରି ପ୍ରତ୍ୟେକ ସ୍କୁଲରେ କଳା ବିଭାଗ ପାଇଁ 6 ଜଣ ପିଜିଟି ଓ ବିଜ୍ଞାନ ପାଇଁ 7 ଜଣ ପିଜିଟି ଶିକ୍ଷକ ପଦବୀ ସୃଷ୍ଟି କରାଯିବ। ଏଥିରେ 642 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏହି କୃଷକମାନଙ୍କର ଅଟକିପାରେ 14ତମ କିସ୍ତି। ଏଥିରେ ଆଉ ଆପଣମାନଙ୍କର ନାମ ନାହିଁ ତ? ଚେକ୍ କରନ୍ତୁ ଲିଷ୍ଟ। ସମ୍ପୂର୍ଣ୍ଣ ଖବର, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଉଭୟ ସରକାର ସହରରୁ ଗ୍ରାମାଞ୍ଚଳକୁ ଏହି ଯୋଜନା ପହଞ୍ଚାଇବା ପାଇଁ କାର୍ଯ୍ୟ କରୁଥିବା ଦେଖାଯାଏ। ଗୃହ, ରାସନ, ବିଦ୍ୟୁତ, ଶିକ୍ଷା, ରୋଜଗାର ଭତ୍ତା, ବୀମା ଏବଂ ପେନ୍ସନ୍ ଭଳି ଅନେକ ପ୍ରକାରର ଲାଭଦାୟକ ତଥା କଲ୍ୟାଣକାରୀ ଯୋଜନା ଚାଲିଛି। ସେହିଭଳି କେନ୍ଦ୍ର ସରକାର କୃଷକଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଳାଉଛନ୍ତି। ଏହି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି ଏବଂ ସେମାନଙ୍କୁ ପ୍ରତି 4 ମାସରେ 2-2 ହଜାର ଟଙ୍କା କିସ୍ତି ଦିଆଯାଉଛି। ଏହି ପର୍ଯ୍ୟାୟରେ ଏଥର କୃଷକମାନେ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏସବୁ ମଧ୍ୟରେ ଏହା ଜାଣିବା ଆପଣଙ୍କ ପାଇଁ ଜରୁରୀ ଯେ ଆପଣ ଏଥର କିସ୍ତିରୁ ବଞ୍ଚିତ ହେଉଛନ୍ତି କି ନାହିଁ, କାରଣ ଅନେକ କୃଷକ ଅଛନ୍ତି ଯେଉଁମାନଙ୍କର କିସ୍ତି ଅଟକି ଯାଇଛି। ତେବେ ଆସନ୍ତୁ ଜାଣିବା ଏହି କୃଷକମାନଙ୍କର ଲିଷ୍ଟ ବିଷୟରେ। ସେହି କୃଷକମାନଙ୍କର କିସ୍ତି ଅଟକି ଯାଇପାରେ ଯେଉଁମାନେ eKYC କରିନାହାନ୍ତି। ନିୟମ ଅନୁଯାୟୀ ଏହି ଯୋଜନା ସହିତ ଜଡ଼ିତ ପ୍ରତ୍ୟେକ କୃଷକଙ୍କ ପାଇଁ KYC କାର୍ଯ୍ୟ କରିବା ବାଧ୍ୟତାମୂଳକ। କିନ୍ତୁ ଆପଣମାନେ ତାହା ଯଦି କରିନାହାନ୍ତି, ଏଥିରୁ ବଞ୍ଚିତ ହୋଇପାରିବେ। ଯଦି ଆପଣଙ୍କ ଫର୍ମରେ ନାମ ତ୍ରୁଟି, ଆଧାର ନମ୍ବର ଭୁଲ, ଡକୁମେଣ୍ଟରେ ଅଭାବ କିମ୍ବା ଭୁଲ ଅଛି ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ହୋଇଥାଏ, ଏଭଳି ପରିସ୍ଥିତିରେ ଆପଣ କିସ୍ତିର ଲାଭରୁ ବଞ୍ଚିତ ହୋଇପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ପ୍ରତି ବାତ୍ୟା ଭୟ ନଥିଲେ ବି ସତର୍କ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ SRC। ସମ୍ପୂର୍ଣ୍ଣ ଖବର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ୱତନ୍ତ୍ର ରିଲିଫ କମିଶନର SRC ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସେ ମତ୍ସ୍ୟଜୀବୀ ଓ ଚାଷୀମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ମତ୍ସ୍ୟଜୀବୀମାନେ ଆସନ୍ତା 9 ତାରିଖଠାରୁ ଛୋଟ ଜାହାଜ, ଡଙ୍ଗା ଓ ଟ୍ରଲର ନେଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ନଯିବା ପାଇଁ ବାରଣ କରିଛନ୍ତି। ପରବର୍ତ୍ତୀ ଖବର, 4 ବର୍ଷ ସୁଦ୍ଧା ବନ୍ଦ ହୋଇଯିବ ସମସ୍ତ ପ୍ରକାରର ଡିଜେଲ ଚାଳିତ କାର୍।
ସମ୍ପୂର୍ଣ୍ଣ ସୂଚନା। ଡିଜେଲ କାର୍ ଚଳାଉଥିବା ଲୋକଙ୍କ ପାଇଁ ଖରାପ ଖବର। 4 ବର୍ଷ ପରେ ଅର୍ଥାତ୍ 2027 ସୁଦ୍ଧା ଦେଶରେ ବନ୍ଦ ହୋଇପାରେ ସମସ୍ତ ପ୍ରକାରର ଡିଜେଲ ଚାଳିତ କାର୍। ଡିଜେଲ ଚାଳିତ କାରଗୁଡ଼ିକ 2027 ସୁଦ୍ଧା ବ୍ୟାନ୍ କରିବାକୁ ସୁପାରିଶ କରିଛି ତୈଳ ମନ୍ତ୍ରାଳୟର ଗୋଟିଏ ପ୍ୟାନେଲ। ଡିଜେଲ କାର୍ ପରିବର୍ତ୍ତେ ଇଲେକ୍ଟ୍ରିକ୍ ଓ ଗ୍ୟାସ୍ ଚାଳିତ ଗାଡ଼ିର ବ୍ୟବହାର କରିବାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ସରକାରୀ ପ୍ୟାନେଲ ପ୍ରସ୍ତାବ ଦେଇଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଥର ବି ମେରେ ମୁଣ୍ଡ ଟେକୁଛି ବାତ୍ୟା। ସମ୍ପୂର୍ଣ୍ଣ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଅବପାତର ରୂପ ନେଇ ବାତ୍ୟାରେ ପରିଣତ ହେବାକୁ ଯାଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏହା ଭୟଙ୍କର ରୂପ ଧାରଣ କରିପାରେ। ପ୍ରଭାବରେ ଘଣ୍ଟା ପ୍ରତି 120 କିଲୋମିଟରରୁ ଅଧିକ ବେଗରେ ପବନ ବହିପାରେ। ଆସନ୍ତା 10 ତାରିଖ ସୁଦ୍ଧା ଅବପାତଟି ବାତ୍ୟାର ରୂପ ନେବ ଏବଂ 12 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.